ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏକୁ ମିଳିଛି ସ୍ପଷ୍ଟ ବହୁମତ। ମୁଖ୍ୟମନ୍ତ୍ରୀ ଭାବେ ସପ୍ତମ ଥର ଶପଥ ନେବେ ନୀତିଶ କୁମାର। ବିପକ୍ଷ ତେଜସ୍ୱୀ ଯାଦବଙ୍କ ମହାଗଠବନ୍ଧନ ଶେଷ ଯାଏଁ କଡ଼ା ଟକ୍କର ଦେଇଥିଲା। ଶେଷ ମୁହୂର୍ତ୍ତରେ ବାଜି ମାରିନେଇଛି ଏନ୍ଡିଏ ସରକାର। ତେବେ ଆମେ କହିପାରିବା, ବିହାର ନିର୍ବାଚନରେ ପୁଣି ଥରେ କାମ ଦେଇଛି ମୋଦି ମ୍ୟାଜିକ୍। ସାରା ଭାରତର ନଜର ଥିଲା ବିହାର ନିର୍ବାଚନ ଉପରେ। କାହା ହାତକୁ ଯିବ ବିହାରର ଶାସନ? କିଏ ହେବ ମୁଖ୍ୟମନ୍ତ୍ରୀ? ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କି ନୀତିଶ କୁମାର? ବାଜି ମାରିନେବନି ତ ତେଜସ୍ୱୀ ଯାଦବ? ଏମିତି ଅନେକ ପ୍ରସଙ୍ଗ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଏନ୍ଡିଏ ଏବଂ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କରରେ ବାଜି ମାରିଛି ଏନ୍ଡିଏ। ବିହାରରେ ଏନ୍ଡିଏ ସରକାର କରିବା ଦ୍ୱାରା ଭାରତୀୟ ଜନତା ଦଳକୁ ବଡ଼ ଫାଇଦା ହୋଇଛି। ଯଦି ଆମେ 2015 ସହ ତୁଳନା କରିବା, ତେବେ ଚଳିତ ବର୍ଷ ଦଳକୁ ଅଧିକ ସଫଳତା ମିଳିଛି। ବିଜେପିକୁ ମିଳିଛି 74ଟି ଆସନ। ବିହାର ନିର୍ବାଚନରେ ଏନ୍ଡିଏର ମୁଖ୍ୟ ଚେହେରା ନୀତିଶ କୁମାର ରହିଥିଲେ ମଧ୍ୟ ଦଳରେ ବିଜେପିର ସଂଖ୍ୟା ଗରିଷ୍ଠତା ସରକାରରେ ବିଜେପିର ଦବଦବା ରଖିବ। ଅନ୍ୟପଟେ ଯଦି ଆମେ କଂଗ୍ରେସ ଦଳ କଥା ଦେଖିବା, ତେବେ ବିହାରରେ 70 ଆସନରୁ ଲଢ଼ିଥିଲେ ମଧ୍ୟ ଦଳ ପାଇଛି ମାତ୍ର 19ଟି ଆସନ। ଏପରି ହେବା ଦ୍ୱାରା ସବୁଠାରୁ ବଡ଼ କ୍ଷତିର ସମ୍ମୁଖୀନ ହୋଇଛି ଜେଡିୟୁ ଦଳ। ମାତ୍ର ଦଳକୁ ମିଳିଛି 43ଟି ଆସନ। ବିହାର ନିର୍ବାଚନରେ ଜେଡିୟୁ ଖରାପ ପ୍ରଦର୍ଶନର ମୁଖ୍ୟ କାରଣ ହେଉଛି ଏଲଜେପିର ଚିରାଗ ପାସୱାନ। ତେବେ ଜେଡିୟୁ ଦେଇଥିବା ଆସନରେ ପ୍ରାର୍ଥୀ ଦେଇ ଖେଳ ବିଗାଡ଼ିଛି ଏଲଜେପି। ଏପରି କରିବା ଦ୍ୱାରା ଭୋଟ ବିଭାଜନ ହୋଇଥିଲା। ଅକବରୁଦ୍ଦିନ ଓବେସୀଙ୍କ ଦଳ ମଧ୍ୟ ବିହାରର ସୀମାଞ୍ଚଳରେ ଗଣିତ ବିଗାଡ଼ିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦଳ ପ୍ରାୟ 11ଟି ଆସନରେ ମହାଗଠବନ୍ଧନର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇଛି। ବିହାର ନିର୍ବାଚନରେ ବିଜେପି ଦଳକୁ 74ଟି ଆସନ ମିଳିଥିବା ବେଳେ ଜେଡିୟୁକୁ 43 ଓ ଅନ୍ୟାନ୍ୟକୁ 8ଟି ଆସନ ମିଳିଛି। ସେହିଭଳି ମହାଗଠବନ୍ଧନରେ ଆରଜେଡିକୁ 76, କଂଗ୍ରେସକୁ 19 ଓ ବାମ ଦଳକୁ 16ଟି ଆସନ ମିଳିଛି। 2020 ନିର୍ବାଚନରେ କିନ୍ତୁ ଆରଜେଡିକୁ ମିଳିଛି ବଡ଼ ଝଟକା। 14 ବର୍ଷର ପ୍ରତୀକ୍ଷା ପରେ ହାତ ପାହାନ୍ତାକୁ ଆସି ପୁଣି ଚାଲିଯାଇଛି ବିହାର ମୁଖ୍ୟମନ୍ତ୍ରୀ ପଦ। ଦଳକୁ ସର୍ବଶ୍ରେଷ୍ଠ 76ଟି ଆସନ ମିଳିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନେଇଛି ଏନ୍ଡିଏ। ବହୁମତରେ ମହାଗଠବନ୍ଧନକୁ ପଛରେ ପକାଇଛି ଏନ୍ଡିଏ। ଏନ୍ଡିଏ ଜିତିବା ପରେ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ପଦ ପାଇଁ ନୀତିଶ କୁମାରଙ୍କ ପଥ ପରିଷ୍କାର ହୋଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।